ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଚଣା ଶାଗ ଆଉ ମୁଗ ଡାଲିକୁ ନେଇକି ଗୋଟେ ବହୁତ ହି ବଢ଼ିଆ ୟୁନିକ୍ ରେସିପିଟେ ଆମେ ବନେଇବା। ଚଣା ଶାଗର ଡିମାଣ୍ଡ ତ ଶୀତ ଦିନେ ବହୁତ ହି ଭଲ ଥାଏ, ପୁରା ଇଜିଲି ଆପଣମାନଙ୍କୁ ମିଳିଯିବ, ଯେକୌଣସି ମାର୍କେଟରେ ଆପଣ ପାଇଯିବେ। ଶାଗରେ ତ ଭରପୁର ମାତ୍ରାରେ କ୍ୟାଲସିୟମ୍ ଥାଏ, ଆପଣମାନେ ତ ସମସ୍ତେ ଜାଣିଥିବେ। ପ୍ଲିଜ୍ ମୋ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନ୍ରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିନେବା। ଚଣା ଶାଗକୁ ମୁଁ ଭଲ ଭାବେ ବାଛିକି ତାକୁ ଧୋଇକି ରଖିନେଇଛି। ଶାଗରେ ଭରପୁର ମାତ୍ରାରେ ଭିଟାମିନ୍ସ ଆଉ ପ୍ରୋଟିନ୍ସ ବହୁତ ମାତ୍ରାରେ ଥାଏ। ଆପଣମାନେ ନିହାତି ଭାବରେ ଏଇ ଶାଗଟିକୁ ଘରେ ଟ୍ରାଏ କରନ୍ତୁ। ଏବେ ଚାଲନ୍ତୁ ଦେଖିନେବେ ପରିବା ମୁଁ ଶାଗରେ ସବୁ କ'ଣ କ'ଣ ଦେଇଛି। ପ୍ରଥମେ ମୁଁ କିଛି ବାଇଗଣ ନେଇଛି। ବାଇଗଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ। ମୁଁ ଏଠି 2ଟି ବାଇଗଣ କାଟିକି ନେଇଛି, ଦେଖିପାରୁଥିବେ। ଏଠି ସାରୁ ମୁଁ 2ରୁ 4ଟି ନେଇଛି, ବେଶୀ ସାରୁ ନେବେନି। ଏଠି ଗୋଟେ ଟମାଟୋ ନେଇଛି, ଆଳୁ ମଧ୍ୟ ମୁଁ ଗୋଟେ ନେଇଛି, ଶିମ୍ବ ନେଇଛି ଏଠି ଦେଖିପାରୁଥିବେ ପ୍ରାୟ 7ରୁ 8ଟି ଶିମ୍ବ। ବିନ୍ସ ନେଇଛି 4ରୁ 5ଟି। ବିନ୍ସ ଆପଣ ଅଧିକ ନେବେନି, ବିନ୍ସର କ୍ୱାଣ୍ଟିଟି ସବୁଠୁ କମ୍ ଦେବେ। ମୁଗ ଡାଲି ଏଠି ନେଇଛି। ମୁଗ ଡାଲିକୁ ମୁଁ ହାଲକା ଭାଜିକି ନେଇଛି। ଏଇଠି ଗୋଟା ସୋରିଷ ଆଉ ଶୁଖିଲା ଲଙ୍କା 2ରୁ 3ଟି ନେଇଛି। ଏଠି କିଛି ସୋରିଷ ତେଲ ନେଇଛି। ସୋରିଷ ତେଲ ଶାଗରେ ଦେଲେ ବହୁତ ହି ଭଲ ଲାଗିଥାଏ। ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ହଳଦୀ ଗୁଣ୍ଡ ନେଇଛି। ଆପଣମାନେ ଯେକୌଣସି ଶାଗ କରନ୍ତୁ, ସବୁବେଳେ ସୋରିଷ ତେଲ ୟୁଜ୍ କରିବେ, ବହୁତ ହି ଭଲ ଆସିଥାଏ ସ୍ୱାଦ। ପ୍ରେସର କୁକର୍ ନେଇଯିବା। ପ୍ରେସର କୁକର୍ରେ କିଛି ଆମେ ପାଣି ଦେଇଦେବା। ଆପଣମାନେ ଯଦି ଚାହୁଁଛନ୍ତି ହାଣ୍ଡି କିମ୍ବା କଡ଼େଇରେ ମଧ୍ୟ ବନେଇ ପାରିବେ। ଏବେ ମୁଁ ସେ ପାଣିରେ ହଳଦୀ ଗୁଣ୍ଡ କିଛି ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଆପଣମାନେ ମୋ ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ ଗୁଡ଼ିକ ସବୁ ଫଲୋ କରନ୍ତୁ ଆଉ ରୋଷେଇ ଶିଖିବାରେ ବହୁତ ହି ହେଲ୍ପ ପାଆନ୍ତୁ। ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରନ୍ତୁ। ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ହେଲ୍ପ ପାଇବେ। ଏବେ ମୁଁ ଧୋଇକି ରଖିଥିବା ଡାଲିକୁ ପକାଇ ଦେଇଛି। ଡାଲି ଦେଇସାରିଲା ପରେ ଆମେ କାଟିକି ରଖିଥିବା ସବୁ ପରିବା ଗୁଡ଼ିକ ଏମିତି ଆମେ ଦେଇଦେବା। ଦେଇକି ତାକୁ ଗୋଟେ ହୁଇସିଲ୍ ମାରିବା। ବେଶୀ ଆପଣମାନେ ସିଝେଇବେନି, ଭଲ ଲାଗିବନି ବେଶୀ ସିଝିଗଲେ। ଏଇଟା ନିହାତି ଭାବରେ ୟୁନିକ୍ ରେସିପି ଗୋଟେ। ଚଣା ଶାଗରେ ମୁଗ ଡାଲି ବହୁତ ହି ଟେଷ୍ଟ ଲାଗିବ ଖାଇବା ପାଇଁ। ଆପଣମାନେ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଆପଣଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଗୋଟେ ହୁଇସିଲ୍ ଅଲରେଡ଼ି ଆମର ମାରି ସାରିଲାଣି। ଏବେ ଆମେ ଢାଙ୍କଣଟି ଖୋଲିକି ଚେକ୍ କରିନେବା। ଦେଖିପାରୁଥିବେ ପୁରା ପରଫେକ୍ଟ ହେଇଛି। ଅଧା ଅଧା ସିଝିଛି ଆମର ଡାଲି ଆଉ ପରିବା ଗୁଡ଼ିକ ସବୁ ପୁରା ଏକ୍ଜାକ୍ଟ ଏମିତି ହିଁ ଆପଣମାନେ ସିଝେଇବେ। ଏବେ ଡାଲି ଆଉ ପରିବା ଗୁଡ଼ିକ ଆମର ସିଝି ଯାଇଛି। ଆମେ କଡ଼େଇ ବସେଇକି ଛୁଙ୍କ ପ୍ରସ୍ତୁତ କରିବା। କଡ଼େଇଟି ଅଲରେଡ଼ି ତାତିଗଲାଣି, କିଛି ତେଲ ଦେଇଦେବା। ତେଲ ଅଲରେଡ଼ି ତାତିଗଲାଣି। ଏବେ ଆମେ ଲଙ୍କା 2ରୁ 3ଟି ପକାଇଦେବା। ଲଙ୍କା ତାତି ଆସିଲାଣି। ଏବେ ଆମେ ରଖିଥିବା ସୋରିଷକୁ ଦେଇଦେବା। ସୋରିଷଟି ଆମର ଅଲରେଡ଼ି ଫୁଟି ଆସିଲାଣି। ଏବେ ଆମେ ଡାଲିକୁ ଦେଇଦେବା। ଏବେ ଆମେ କାଟିକି ରଖିଥିବା ଶାଗକୁ ଦେଇଦେବା। ମୁଁ ଶାଗ ଗୁଡ଼ିକୁ କାଟି ନେଇଯାଇଥିଲି। ସବୁ ଶାଗ ଗୁଡ଼ିକ ଏକା ସାଙ୍ଗରେ ପକାଇଦେବା। ପକାଇକି ତାକୁ ଟିକେ ଏମିତି ଭଲ ଭାବେ ଆମେ ଗୋଳେଇ ନେଇଯିବା। କେତେ ବଢ଼ିଆ ବାସ୍ନା ଗୋଟେ ଆସୁଛି। ଡାଲିକୁ ବେଶୀ ଆଦୌ ସିଝେଇବେନି, ଦେଖିପାରୁଥିବେ ଫାଳ ଫାଳ ଡାଲି ରହିଛି ମୁଁ ଯେତିକି ସିଝେଇଛି। ଏବେ ଆମେ ଶାଗଟିକୁ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ବେଶୀ ଶାଗଟିକୁ ସିଝେଇବେନି, ବେଶୀ ସିଝିଲେ ଶାଗଟି ଭଲ ଲାଗେନି ଖାଇବା ପାଇଁ। ଶାଗଟି ଅଲରେଡ଼ି ଆମର ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା ଆଉ ଗୋଟେ ବାଉଲକୁ ଆମେ ସର୍ଭ କରିବା। ଏବେ ମୁଁ ଗୋଟେ ବାଉଲକୁ ସର୍ଭ କରି ନେଉଛି। ଶାଗ ଗୁଡ଼ିକ ଦେଖିପାରୁଥିବେ କେତେ ପରଫେକ୍ଟ ହେଇଛି।
ଯଦି ମୋର ଏଇ ଚଣା ଶାଗର ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ବହୁତ ମାତ୍ରାରେ ଫେସବୁକ୍ ଆଉ ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ଏଇଠି ରହିଲି। ନମସ୍କାର। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।